ବାଲି ଦେଇକିରି କରୁଛନ୍ତି। ଏଇଟା ପାଣି ତ ନେଇଛି। ଏଇଟା ପାଣି।
ନିମ୍ନମାନର ବାଉଣ୍ଡ୍ରିୱାଲ କାର୍ଯ୍ୟକୁ ପଞ୍ଚାୟତବାସୀଙ୍କ ବିରୋଧ। ୱାର୍ଡ ସଦସ୍ୟ ଏବଂ ଗ୍ରାମବାସୀ ନିମ୍ନମାନର ସୀମା ପ୍ରାଚୀର କାର୍ଯ୍ୟ ଉପରେ ଅଭିଯୋଗ କରିଛନ୍ତି। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମାଲକାନଗିରି ଜିଲ୍ଲା ଶିଖପାଲି ଗ୍ରାମ ପଞ୍ଚାୟତର ଏସ୍ଏସ୍ଟି ବାଳିକା ଉଚ୍ଚ ବିଦ୍ୟାଳୟର ସୀମା ପ୍ରାଚୀର ଅତ୍ୟଧିକ ନିମ୍ନମାନର କାର୍ଯ୍ୟ ବୋଲି ଅଭିଯୋଗ କରିଛନ୍ତି ଶିଖପାଲି ଗ୍ରାମର ୱାର୍ଡର ସଦସ୍ୟ ସଭ୍ୟ, ଏସ୍ଏମ୍ସି କମିଟିର ଅଧ୍ୟକ୍ଷ ରାଜ ମାଡ଼କାମୀ ଏବଂ ଗ୍ରାମବାସୀ।
আমি ରାଜାମାଡ଼ି ସ୍କୁଲରେ ପ୍ରେସିଡେଣ୍ଟ ଅଛି। ମୁଁ ଯାଇ କହିବାରୁ ଏଇଟା ହେବ ନାହିଁ। ଫାଷ୍ଟ ଗଲା, ଏଇଟା ବନାଇଲା। ଏଇଟା ବନାଇବାକୁ କହିଲି, ଏଇଟା ତ ହେବ ନାହିଁ, ସେଟା ପୁରା ବାଲିଆ ଖାଉଛି, ଏ ମାଟି ଏଇଟାରେ କରିବୁ ନାହିଁ କହିବାରେ ଠିକାଦାର କହିଲେ, ଏଇଟା ମୁଁ ଘରେ ନେଇଯିବି ଆଉ ମାଟି ଏଇଟାରେ କରିବି, ନହେଲେ ମାଲକାନଗିରି ଏଇଟା ଆଣିକରି କରିବି ବୋଲିଲା। ଏବେ ଲାଷ୍ଟ ଦେଖିଲା ବେଳକୁ ତା ସେଇ ଟାକା କାମ ଶୁରୁ ହେଇଗଲା।
ସେମାନେ କହିଛନ୍ତି ଯେ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟରେ ବିଦ୍ୟାଳୟ ସୀମା ପ୍ରାଚୀର ନିର୍ମାଣ କରାଯାଉଛି, କିନ୍ତୁ ପ୍ରାଚୀର କାର୍ଯ୍ୟରେ ବ୍ୟବହୃତ କଂକ୍ରିଟ ଇଟା ଅତ୍ୟନ୍ତ ଖରାପ। 9 ଇଞ୍ଚ ମୋଟାର କାନ୍ଥ, ବାଲି ନିମ୍ନମାନର। ସିଧାସଳଖ ଡିପିଏସ୍ ଲଗାଇ କାନ୍ଥ ନିର୍ମାଣ ଅବ୍ୟବହୃତ ଇଟା ସହିତ କରାଯାଇଛି। ରୋଡ ବିନା ନିମ୍ନମାନର ବ୍ୟବହାର କରାଯାଇଛି। ସାମ୍ନାରେ କାନ୍ଥରେ ଗୋଟିଏ କଲମ ତିଆରି କରାଯାଇଛି, କିନ୍ତୁ ପଛରେ ଗୋଟିଏ ମଧ୍ୟ କଲମ ତିଆରି କରାଯାଇ ନାହିଁ। ଅଭିଯୋଗ କରିବା ପରେ କଣ୍ଟ୍ରାକ୍ଟର ଘଟଣାସ୍ଥଳକୁ ଆସିଥିଲେ, କିନ୍ତୁ ଯେତେବେଳେ ୱାର୍ଡ ସଦସ୍ୟ ଏବଂ ଶିଖାପାଲି ଗାଁର ଲୋକମାନେ କଣ୍ଟ୍ରାକ୍ଟରଙ୍କୁ ପଚାରିଥିଲେ ଯେ ଖରାପ ଇଟା ଏବଂ କମ୍ ସିମେଣ୍ଟ ମିଶାଇ କାମ କାହିଁକି କରାଯାଉଛି, କଣ୍ଟ୍ରାକ୍ଟର ନାଲି ଆଖି ଦେଖାଇ କହିଲେ, "ତୁମେ କିଏ? ଏହା ଟେଣ୍ଡର କାମ। କାମ ଯଦି ଖରାପ ହେଉଛି ଜେଇଙ୍କୁ ଜଣାଅ।"
ଭଲ ମନ୍ଦ ଦେଖିବ ଜେଇ, ତମେ ଦେଖିବାର କିଏ? ଆମର ଜେଇ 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 ଯାଇ କହୁନ ଅଫିସ ବାର ବାର ଆସିବ।
ତେବେ ଗ୍ରାମବାସୀ କହିଛନ୍ତି ଯେ ଏହି କାମ ପାଇଁ ବାହାରୁ ମେସିନ୍ ଓ ଶ୍ରମିକ ନେଇ କାମ କରାଯାଉଛି, କିନ୍ତୁ ଆମ ଗ୍ରାମବାସୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, କର୍ଣ୍ଣାଟକ, କେରଳ ଏଭଳି ବିଭିନ୍ନ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କାର୍ଯ୍ୟ ବିଷୟରେ ବୁଝିବା ପାଇଁ ଗ୍ରାମବାସୀ ମାଲକାନଗିରି ଆଇଟିଡିଏ କାର୍ଯ୍ୟାଳୟ ଯାଇ ଏଇଓ ଜେଇଙ୍କୁ ଦେଖା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଫିସରେ ନିର୍ବାହୀ ଅଧିକାରୀ ଉପସ୍ଥିତ ନଥିଲେ। କିନ୍ତୁ ପ୍ରକଳ୍ପ ନିର୍ଦ୍ଦେଶକ ପିଏ ଆଇଟିଡିଏ ଥିଲେ। ତାଙ୍କୁ ପଚାରିବାରୁ ଏ ବିଷୟରେ ମୁଁ ଜାଣିନାହିଁ, ମୁଁ ନିଜେ ସେଠାକୁ ଯାଇ ଦେଖିବି, କାର୍ଯ୍ୟରେ ଅବହେଳା ହେଲେ କନିଷ୍ଠ ଯନ୍ତ୍ରୀ ଓ ଉକ୍ତ ଠିକାଦାରଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଗର୍ଲସ ହାଇସ୍କୁଲ ଆମେ ଯାଇଥିଲୁ ବାଉଣ୍ଡ୍ରି ୱାଲ୍ ଦେଖିବା ପାଇଁ। ବହୁତ ଜିନିଷ ଖରାପ କାମ ଚାଲିଛି। ଫାଉଣ୍ଡେସନ୍ ତଳେ 3 ଇଞ୍ଚ 4 ଇଞ୍ଚ କଟା ହେଇଛି। ଫାଉଣ୍ଡେସନ୍ ସେଠି ଢାଲାଇ କରି କଂକ୍ରିଟ୍ ଢାଲାଇ କରୁଛନ୍ତି। ବାଲି ବି ଖରାପ। ଆଉ ଏ ଲାଇନ୍କୁ ଆମର ଆଟ ଗିଟା ଇଟା ଗାଟୁଟା ପୁରା ଡଷ୍ଟ ଦେଇକି ବନା ହେଇନି, ଖାଲି ବାଲି ଦେଇକି ବନା ହେଇଛି। ସେଟା ପାଇଁ ମନା କରିବା ଯାଇଥିଲୁ। ସେ ଠିକାଦାର ଆସିକରି ଆମର ଉପରେ ଜବରଦସ୍ତି ଝଗଡ଼ାଝାଟି କରିବାକୁ ଆରମ୍ଭ କଲା। ଲେବର ଦେଇକରି ବଣ୍ଡା କାତି ଦେଇକରି ମାରିବା ପାଇଁ ଆସିଥିଲେ। ତାପାଇଁ ଆମେ ପଳେଇ ଆସିଛୁ। ଯଦି ସେ କାମଟା ଯଦି କରବାର ଅଛି, ତେବେ ଭଲ କରି କରାଯାଉ, ତାହେଲେ ଆମେ ଦେଖୁ, ନହେଲେ ଆହୁରି ବାରମ୍ବାର ଆମେ ପୁନର୍ବାର ଆମେ ଯାଇକରି ଆମେ ସେଟା ଚେକ୍ କରିବୁ।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।